ମନ୍ଦିର ପରିସରରେ ଚାଲିଛି ପୂଜାର୍ଚ୍ଚନା। ସଭିଙ୍କ ହାତରେ ଫୁଲ, ଦୀପ ଓ ମିଠା। ବୟୋଜ୍ୟେଷ୍ଠଙ୍କୁ କରାଯାଉଛି ପୂଜା। ଆଜି ସବୁଠି ପ୍ରେମୀଯୁଗଳ ଭାଲେଣ୍ଟାଇନ ଡେ ପାଳନ କରୁଥିବା ବେଳେ କଟକର ସାମାଜିକ ସଂଗଠନ ସ୍ବପ୍ନା ଫାଉଣ୍ଡେସନ ପକ୍ଷରୁ ଏକ ନିଆରା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ବିଦ୍ୟାଧରପୁର ସାଇବାବା ମନ୍ଦିର ପରିସରରେ ପାଳିତ ହୋଇଛି ପିତୃମାତୃ ପୂଜନ ଦିବସ। ଭାରତୀୟ ସଂସ୍କୃତି ପରମ୍ପରାକୁ ମନେ ପକାଇ ଆଜିର ଦିବସରେ ମାତା ପିତାଙ୍କୁ ପୂଜା କରିବା ଉଚିତ ବୋଲି କହିଛନ୍ତି ସ୍ବପ୍ନା ଫାଉଣ୍ଡେସନର ସଭାପତି।
କଲଚର ଆମର ଧୀରେ ଧୀରେ ବିଲୁପ୍ତ ହେବାକୁ ଗଲାଣି। 14 ତାରିଖ କେବଳ ଯେ ଭାଲେଣ୍ଟାଇନ୍ ଡେ ପିଲା ପାଳୁଛନ୍ତି, ଜାଣୁଛନ୍ତି, କିନ୍ତୁ ସେମାନେ ଗୋଟେ ପିତୃମାତୃ ପୂଜନ ଦିବସ ସେଇଟା ସେ ଜାଣୁନାହାନ୍ତି। ତ ସେଇ ନିୟମକୁ, ସେଇ କଲଚରକୁ ପୁଣି ବଞ୍ଚେଇବା ପାଇଁ ସ୍ୱପ୍ନ ଫାଉଣ୍ଡେସନ ତରଫରୁ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ପିତୃମାତୃ ପୂଜନ ଦିବସ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ପିତୃମାତୃ ପୂଜନ ଦିବସ କାର୍ଯ୍ୟକ୍ରମ କରାଯାଇଛି। ମାନେ ସୌଭାଗ୍ୟ ଅର୍ଜନ କରିଛନ୍ତି, ବାପା ମା ପାଇଛନ୍ତି, ସେମାନେ ଆକୁ ହରାନ୍ତୁ ନାହିଁ ଏବଂ ବାପା ମାଆଙ୍କୁ ନିଜ ସାଥିରେ ରଖନ୍ତୁ, ତାଙ୍କୁ ହତାଦର କରନ୍ତୁ ନାହିଁ।
ଅନୁରୂପ ଭାବେ ନୂଆବଜାରଠାରେ ଥିବା କୁଷ୍ଠାଶ୍ରମ ପରିସରରେ ଅନ୍ତେବାସୀଙ୍କୁ ପୂଜାର୍ଚ୍ଚନା କରିଥିଲେ ଜୟ ଜଗନ୍ନାଥ ସେବା ସମିତି ଟ୍ରଷ୍ଟର ସଦସ୍ୟ। କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଉପସ୍ଥିତ ରହି ଅନ୍ତେବାସୀଙ୍କୁ ଦୀପ, ଫୁଲ, ମିଠା ଖୁଆଇଥିଲେ। ଅନୁଷ୍ଠାନର ସଦସ୍ୟମାନେ ନିଜର ପିତାମାତା ଏବଂ ସେଠାକାର ଅନ୍ତେବାସୀଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ।
ଆମେ ଦିଦିନିଆ ପ୍ରେମରେ ହଜି ଯାଉଛେ ସମସ୍ତେ ଏବଂ ଅନେକ ଭୁଲ ଭାଲ ଷ୍ଟେପ୍ ବି ନେଉଛୁ ଆମେମାନେ, କିନ୍ତୁ ଆମେ ସେଟା ବୁଝୁନୁ ଯେ ଆମ ଜୀବନର ସବୁଠୁ ବଡ଼ ପ୍ରେମ କ'ଣ, ସବୁଠୁ ବଡ଼ ଭଲ ପାଇବା କ'ଣ, ଯେଉଁଟାକି ବାପା ମା। ତେଣୁ ତାଙ୍କୁ ସେମାନେ ଯୁଗେ ଯୁଗେ ସେମାନେ ହେଉଛନ୍ତି ଜିଅନ୍ତା ଭଗବାନ। ତାଙ୍କ ପାଇଁ ମୁଁ ଆସିଛି, ମୁଁ କେବଳ ମୁଁ ଆସିଛି। ମୁଁ ଆଉ ଥରେ ବି କହୁଛି, ମୁଁ ମୁଖା ଜୟ ଜଗନ୍ନାଥ ସେବା ସମିତି ତରଫରୁ ମୁଁ ଆସିଛି ଏବଂ ଏ ପବିତ୍ର କାମ ପାଇଁ ଆମ ଟିମ୍କୁ ଆଶୀର୍ବାଦ କରନ୍ତୁ, ଆମର ଏ ସମିତିକୁ ଆଶୀର୍ବାଦ କରନ୍ତୁ।
ଆମର ଭାରତ ବର୍ଷରେ ଆମର ଭାଲେଣ୍ଟାଇନ୍ ହେଲେ ଆମର ବାପା ମା। ଆମେ ବାପା ମାଆଙ୍କୁ ମନେ ପକେଇକି ଆମେ ଆଜି ଏ ଦିବସ ପାଳନ କରୁଛୁ ଏବଂ ଯେଉଁ ସ୍ନେହ ଶ୍ରଦ୍ଧା ଦେଇକି ସେ ଆମକୁ ଲାଳନ ପାଳନ କରିଛନ୍ତି, ତାଙ୍କୁ ଆମେ ସମୟ ଆସିଛି ଆମେ ତାଙ୍କୁ ପୂଜା କରିବା ଏବଂ ତାଙ୍କୁ ପୂଜା କରିକି ଆମେ ଈଶ୍ୱରଙ୍କୁ ପୂଜା କରୁଛୁ ବୋଲି ଆମକୁ ମନେ ହେଉଛି।
ଏଭଳି ପ୍ରୟାସ ଯୁବପିଢ଼ିଙ୍କ ପାଇଁ ଏକ ଉଦାହରଣ ହେବ ବୋଲି ଆଶା କରିଛନ୍ତି ସଂଗଠନର ସଦସ୍ୟ। କଟକରୁ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।